କାହିଁକି କର୍ପୋରେଟରଙ୍କ ଗେହ୍ଲା ପୁଅ ବିଜେଡି? ଇଲେକ୍ଟୋରାଲ ବଣ୍ଡ ପ୍ରତିବଦଳରେ ବିଜେଡିଠୁ କ'ଣ ପାଇଛନ୍ତି କର୍ପୋରେଟ? ଆଞ୍ଚଳିକ ଦଳ ବିଜେଡିକୁ କେମିତି ମିଳିଲା 1010 କୋଟି? ଲୋକସଭା ଆସନ ପିଛା ବିଜେପିଠୁ 3 ଗୁଣା ଅଧିକ ଅର୍ଥ ପାଇଛି ବିଜେଡି। ବିଜେଡିକୁ ମିଳିଛି ପ୍ରବଳ ଟଙ୍କା। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଲୋକସଭା ନିର୍ବାଚନ ମଣ୍ଡଳୀ ହିସାବରେ ବିଜେଡିକୁ ଦ୍ୱିତୀୟ ସର୍ବାଧିକ ରାଜନୈତିକ ଚାନ୍ଦା ମିଳିଛି। ଜାତୀୟ ଦଳଗୁଡ଼ିକୁ ପଛରେ ପକାଇ ଦେଇଛି ବିଜେଡି ପରି ଆଞ୍ଚଳିକ ଦଳ। ହେଲେ ଏତେ ପରିମାଣରେ କେମିତି ଟଙ୍କା ପାଇଲା, ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏକ୍ସରେ ଯେମିତି ଟ୍ୱିଟ୍ ପୋଷ୍ଟ କରିଛନ୍ତି, ତାହାକୁ ନେଇ ଆହୁରି ଚର୍ଚ୍ଚା ଜୋର। ଫେବୃଆରୀ 15 ସୁଦ୍ଧା ବିଜେଡି ପାଇଛି 1010 କୋଟି। ଯେତିକି ମିଳିବା କଥା ମିଳିଛି 48 ଗୁଣା ଅଧିକ ଟଙ୍କା। ମିଳିଥିବା ସୂଚନା ଅନୁସାରେ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀକୁ ହିସାବକୁ ନେଲେ ବିଜେଡି ଉପରେ ଦ୍ୱିତୀୟ ସର୍ବାଧିକ ଅର୍ଥ ବର୍ଷା କରିଛନ୍ତି କର୍ପୋରେଟ୍ ହାଉସ୍। 2024 ଫେବୃଆରୀ 15 ସୁଦ୍ଧା ବିଜେଡିକୁ ମିଳିଛି 1010 କୋଟି ଟଙ୍କା। ରାଜ୍ୟର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ହିସାବକୁ ନେଲେ ପ୍ରତି ଲେଖାଏଁ ଆସନକୁ ଆସିଛି ପ୍ରାୟ 48 କୋଟିରୁ ଅଧିକ ଟଙ୍କା। ନିୟମ ଅନୁସାରେ ଗୋଟିଏ ରାଜନୈତିକ ଦଳ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର କଥା। ହେଲେ ଏଠାରେ ବିଜେଡି 48 ଗୁଣାରୁ ଅଧିକ ଟଙ୍କା ପାଣ୍ଠି ସଂଗ୍ରହ କରିଛି। ହେଲେ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ସବୁଠି ଚର୍ଚ୍ଚା। ଇଲେକ୍ଟୋରାଲ ବଣ୍ଡ ସର୍ବାଧିକ ଟଙ୍କା ପାଇଛି ଟିଏମସି। ଇଲେକ୍ଟୋରାଲ ବଣ୍ଡରେ ସର୍ବାଧିକ ପାଣ୍ଠି ସଂଗ୍ରହ କରିଥିବା ପାର୍ଟି ହେଉଛି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ। ଏହା ପଛକୁ ତେଲେଙ୍ଗାନାର ବିଆର୍ଏସ୍। ବଡ଼ କଥା ହେଉଛି, ଯଦି ଲୋକସଭା ଆସନ ପିଛା ପାଣ୍ଠିର ହିସାବ ଦେଖିବା, ତେବେ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ବିଜେପିଠୁ 3 ଗୁଣାରୁ ଅଧିକ ପାଣ୍ଠି ସଂଗ୍ରହ କରିଛି ବିଜେଡି। ଦେଶର ସର୍ବପୁରାତନ ଦଳ କଂଗ୍ରେସଠୁ ବି ବିଜେଡି 15 ଗୁଣାରୁ ଅଧିକ ପାଣ୍ଠି ଯୋଗାଡ଼ କରିପାରିଛି ବିଜୁ ଜନତା ଦଳ। ତେବେ ଏଠାରେ ପ୍ରଶ୍ନ, କର୍ପୋରେଟ୍ ହାଉସ୍ଗୁଡ଼ିକୁ ବିଜେଡି ପ୍ରତି ଏତେ ମେହରବାନ କାହିଁକି? କେଉଁ କର୍ପୋରେଟ୍ ହାଉସ୍ ଦେଇଛନ୍ତି କେତେ ଟଙ୍କା? ପ୍ରତିବଦଳରେ କେଉଁ କର୍ପୋରେଟ୍ ହାଉସ୍କୁ ମିଳିଛି କ'ଣ? ଜବାବ ଦେବ କି ବିଜେଡି? ତେବେ ଏନେଇ ବିଜେଡିର ନେତା କିମ୍ବା କର୍ମୀଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।